2023 ଦିନିକିଆ ବିଶ୍ୱକପ୍ କ୍ରିକେଟ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବ। ଏହା ଭାରତ ପାଇଁ କିଛି ମାତ୍ରାରେ ଚିନ୍ତାର କାରଣ ସାଜିଛି। ଟିମ୍ ଇଣ୍ଡିଆ ଏଠାରେ କେବେ ହେଲେ ସେମିଫାଇନାଲ ମୁକାବିଲା ଜିତିନି। ଅବଶ୍ୟ ଏହି ଷ୍ଟାଡିୟମରେ ଭାରତ 2011ରେ ଶ୍ରୀଲଙ୍କାକୁ ହରାଇ ବିଶ୍ୱ ଚାମ୍ପିୟନ ହୋଇଥିଲା। 1983ରେ ଭାରତ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏହାପରେ 1987ରେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ପ୍ରଶଂସକମାନେ ଭାରତ ପୁନର୍ବାର ବିଶ୍ୱ ବିଜୟୀ ହେବ ବୋଲି ଆଶା ବାନ୍ଧିଥିଲେ। ମାତ୍ର ଇଂଲଣ୍ଡ ଏଠାରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ 35 ରନ୍ରେ ଟିମ୍ ଇଣ୍ଡିଆକୁ ହରାଇ ଦେଇଥିଲା। ସେହିପରି 1989ରେ ନେହେରୁ କପ୍ ସେମିରେ ଭାରତକୁ ୱେଷ୍ଟଇଣ୍ଡିଜ୍ 8 ୱିକେଟ୍ରେ ପରାସ୍ତ କରିଥିଲା। 2016 ଟି20 ବିଶ୍ୱକପ୍ରେ ମଧ୍ୟ ଭାରତକୁ ୱେଷ୍ଟଇଣ୍ଡିଜ୍ ପୁନର୍ବାର ଏଠାରେ ହରାଇ ପ୍ରଶଂସକଙ୍କୁ ନିରାଶ କରିଥିଲା। ବିରାଟ କୋହଲି 92 ରନ୍ ଇନିଂସ ବଳରେ ଭାରତ 192 ରନ୍ କରିଥିଲା। ମାତ୍ର ଲେଣ୍ଡଲ ସିମନ୍ସଙ୍କ ଅପରାଜିତ 82 ରନ୍ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲା। ବର୍ତ୍ତମାନ ଭାରତୀୟ ଦଳର ପ୍ରଦର୍ଶନକୁ ବିଚାର କଲେ ନ୍ୟୁଜିଲାଣ୍ଡକୁ ହରାଇବା କିଛି ବଡ଼ କଥା ନୁହେଁ। ଦୀର୍ଘଦିନ ପରେ ପ୍ରଶଂସକମାନେ ଭାରତ ଆଉଥରେ ଚାମ୍ପିୟନ ଭାବେ ଦେଖିବାକୁ ଚାହୁଁଛନ୍ତି। ରୋହିତ ବାହିନୀ ଏଥର ୱାଙ୍ଖେଡେ ଷ୍ଟାଡିୟମରେ ସମୀକରଣ ବଦଳାଇ ଦେବେ ବୋଲି ଆଶା କରାଯାଉଛି। ଆଉ ଆପଣ ଯଦି ଚାହୁଁଥାନ୍ତି ଭାରତ ଏଥର ଜିତୁ, ଆଉ ଯଦି ଇଣ୍ଡିଆନ ଫ୍ୟାନ୍ସ ହୋଇଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ।